ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. So ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଅଟାର କାକରା ପିଠା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଅଟାର କାକରା ପିଠା। ସୋ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କର ଟିକେ ସପୋର୍ଟ ପାଇପାରିବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଅଟାର କାକରା। ଦେଖନ୍ତୁ, ଅଟାର କାକରା କରିବା ପାଇଁ ମୁଁ ଏଠି ଗୋଟେ ଜାଗାରେ ପାଣି ନେଇଯାଇଛି। ପାଣି ନେଇକି ମୁଁ ସେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ନେଇଛି ଏବଂ ପାଣିଟାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ି ନେଉଛି। ମନେ ରଖନ୍ତୁ, ମୁଁ ଏଠି ଯେତିକି ଅଟା ନେଇଛି ତା'ର ଡବଲ୍ ପାଣି ନେଇଛି। ଏଠି ଦେଖନ୍ତୁ, ମୁଁ ପାଣିଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ତା ଦେହରେ କିଛି ପାନମଧୁରୀ ପକାଇଦେଲି, ଯାହାଫଳରେ କି ପାନମଧୁରୀର ବାସ୍ନାଟା ବହୁତ ଭଲ ଲାଗେ, ମାନେ ପିଠାର ଫ୍ଲେଭରଟା ବହୁତ ଭଲ ଆସେ। ପାନମଧୁରୀ ପରେ ମୁଁ ଏଠି ଗୁଡ଼ରେ ପିଠା କରିବାକୁ ଯାଉଛି। ଆପଣମାନେ ଚାହିଁଲେ ଏଠି ଚିନିର ୟୁଜ୍ ମଧ୍ୟ କରିପାରିବେ, ମୁଁ କିନ୍ତୁ ଗୁଡ଼ ନେଇଛି। ଦେଖନ୍ତୁ, ଗୁଡ଼ଟାକୁ ପକାଇଦେଲି, ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେଲି। ତାକୁ ଭଲ ଭାବରେ ପୁରା ମିକ୍ସ କରିନେବି। ଦେଖନ୍ତୁ, ଏଟାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିବେ। ଏଇଟା ପାଣିଟା ଫୁଟିଲେ ହିଁ ତାପରେ ଅଟାକୁ ପକାଇବେ। ବହୁତ ଜଣ ସୁଜିରେ ମଧ୍ୟ କାକରା କରନ୍ତି, ଆପଣମାନେ ଅଟାରେ ବି ଥରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଟାକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ତାପରେ ଏଠି ସ୍ୱାଦ ଅନୁସାରେ କିଛି ଲୁଣ ନେଉଛି। ବେଶୀ ଲୁଣ ପକାଇବେନି, ନହେଲେ ଲୁଣିଆ ହେଇଯିବ। ତ ଜଷ୍ଟ ଅଳ୍ପ ଲୁଣ ପକାଇବେ। ଏବେ ସେସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୋର ପାଣି ତ ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଗୋଟେ ବାଉଲରେ ଅଟା ରଖିକି ଅଟାକୁ ପକାଉଛି। ଅଳ୍ପ ଅଳ୍ପ କରିକି ଅଟା ପକାଇବେ ଏବଂ ତାକୁ ଭଲ ଭାବରେ ମିକ୍ସ କରୁଥିବେ, ନହେଲେ ସେଇଟା ବିଣ୍ଡା ହେଇଯିବ ବା ଗେଟା ଗେଟା ହେଇଯିବ। ସେଥିପାଇଁ ଦେଖନ୍ତୁ, ଅଳ୍ପ ଅଳ୍ପ ପକାଇବେ ଆଉ ଅଳ୍ପ ଅଳ୍ପ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ମୁଁ ଏଠି ସବୁତକ ଅଟା ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏସବୁ ସରିଲା ପରେ ଟିକେ ଆପଣ ଏଇଠି ଜଷ୍ଟ ଟିକେ ରିଫାଇନ୍ ତେଲ ଟିକେ ପକାଇଦେବେ, ନହେଲେ ଟିକେ ଘିଅ ପକାଇଦେବେ, ଯାହାଫଳରେ ପିଠାଟା ଟିକେ କ୍ରିସ୍ପି ଲାଗିବ କଲା ପରେ। ଏଇ ଟିପ୍ସଟା ଟିକେ ମନେ ରଖନ୍ତୁ। ଦେଖନ୍ତୁ, ଏବେ ଜନ୍ତୁଣିଟା ମୋର ପୁରା ରେଡ଼ି ହେଇଗଲା। ଏବେ ତାକୁ ମୁଁ ଟିକେ କଭର୍ କରି ନେଉଛି। କିଛି ଟାଇମ୍ କଭର୍ କରିକି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ପ୍ଲେଟ୍ ଦେଖନ୍ତୁ, ପ୍ଲେଟ୍ କାଢ଼ିଲା ପରେ ମୁଁ ଗୋଟେ ରିଫାଇନ୍ ତେଲ ଗୋଟେ ଜାଗାରେ ନେଇଗଲି ଏବଂ ଗୋଟେ ପ୍ଲେଟ୍ରେ କିଛି ରିଫାଇନ୍ ତେଲ ଲଗେଇ ନେଲି ଆଉ ହାତରେ ଅଳ୍ପ ତେଲ ଦେଇକି ତାକୁ ଅଳ୍ପ ଅଳ୍ପ ଚକଟିକି ଚକଟିବା। କେୟାରଫୁଲି ଚକଟିବା, କାରଣ ସେଇଟା ଗରମ ଥାଏ, ଫୋଟକା ହେବାର ଚାନ୍ସେସ୍ ଥାଏ। ସେଥିପାଇଁ ଆପଣମାନେ ଟିକେ ମାନେ କେୟାରଫୁଲି ଚକଟିବେ। ହାତରେ ଟିକେ ତେଲ ଲଗେଇ ନେବେ, ତାକି ହାତରେ ଜନ୍ତୁଣିଟା ଟିକେ ଲାଗିବନି। ଆଉ ଏଇ ଡୋଟାକୁ ଯେତେ ଆପଣ ଚକଟିବେ ନା, ଯେତେ ପ୍ରେସ୍ କରିକି ଚକଟିବେ, ପିଠାଟା ଆମର ସେତେ କ୍ରିସ୍ପି ବନିବ। ଯେତେ ପ୍ରେସ୍ କରି କରି ଆପଣ ଚକଟି ପାରିବେ ଆଉ ଯେତେ ଟାଇମ୍ ବି ଚକଟି ପାରିବେ। ଆଉ ଏମିତି ଚକଟିବେ ଯେମିତି ସେ ଯେଉଁ ଲମ୍ପସ୍ ଗୁଡ଼ା ଅଛି, ସେଇଟା ପୁରା ଭଲ ଭାବରେ କ୍ଲିଅରଲି ଚକଟି ହେଇଯିବ। ଦେଖନ୍ତୁ, ମୋର ଭଲ ଭାବରେ ଚକଟି ହେଇଗଲାଣି। ଦେଖନ୍ତୁ, ମନେ ରଖନ୍ତୁ, ଡ୍ରାଏ କରିକି ଚକଟିବେନି, ପାଣିର ୟୁଜ୍ ବି କରିବେନି, ତେଲ ଲଗେଇକି ଚକଟିବେ। ଏବଂ ଗୋଟେ ବେଲଣା ପଟା ସାହାଯ୍ୟରେ ଏମିତି ନେଇକି କାକରା ସେପ୍ର କରିବେ। ଆପଣମାନେ ଗ୍ଲାସ୍ରେ ଚାହିଁଲେ କରିପାରିବେ କି ବଡ଼ ବଡ଼ ତାଟିଆ ସାଇଜ୍ର ବି ଆପଣ କରିପାରିବେ। ଏତିକି ମୋଟା ରଖିବେ, ବେଶୀ ପତଲା କରିବେନି। ଦେଖନ୍ତୁ, ଏପଟେ ମୁଁ ରିଫାଇନ୍ ତେଲ ନେଇକି ଗୋଟେ କଡ଼େଇରେ ତାକୁ ଭଲ ଭାବରେ ଗରମ କରି ନେଉଛି। ତେଲଟା ଗରମ ହେବା ପରେ ହିଁ ଆପଣ ପିଠା ପକାଇବେ, କେବେ ବି ଥଣ୍ଡା ତେଲରେ ପକାଇବେନି, କାହିଁକିନା ନହେଲେ ସବୁ ତେଲ ମାନେ ଆବଜର୍ଭ କରିନେବ, ବେଶୀ ତେଲ ସୋକ୍ କରିବ। ସେଥିପାଇଁ ତେଲଟା ଭଲ ଭାବରେ ଗରମ ହେଲା ପରେ ଆପଣ ଏମିତି ଗୋଟେ ଗୋଟେ କରିକି ପିଠା ପକାଇ ନେବେ। ଆଉ ବେଶୀ ବେଶୀ କରିକି ବି ପକାଇବେନି, ଅଳ୍ପ ଅଳ୍ପ କରିକି ପକାଇବେ, ମାନେ କାଢ଼ିବା ପାଇଁ ସୁବିଧା ହେବ, ଭଲ ଭାବରେ ସେଇଟା ଛାଣି ହେଇପାରିବ। ଦେଖନ୍ତୁ, କେତେ କେତେ ବଡ଼ ସାଇଜ୍ ଫୁଲୁଛି। ନା ତ ମୁଁ ଏଠି କିଛି ମାନେ ସୋଡ଼ାର ୟୁଜ୍ କରିଛି, ନା ତ କିଛି ଇନୋ, ନା କିଛି ବିର ୟୁଜ୍ କରିଛି। ମୁଁ କିଛି ୟୁଜ୍ କରିନି, ଫିର୍ ବି ଭଲ ଭାବରେ କେମିତି ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ଫୁଲୁଛି ପୁରୀ ଭଳିକା। ଦେଖନ୍ତୁ, ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବେ, ବେଶୀ ବି କଡ଼କା କରିବେନି। ଆଉ ତାକୁ ଛାଣି ମୁଁ ଏମିତି ଟାଇପ୍ର ଦେଖନ୍ତୁ ଗୋଟେ ମାନେ ଡାଲଚଟୁ ଦୁଇଟା ରଖିକି ଚିପିକି ଛାଣୁଛି, କାହିଁକିନା ତା ଦେହରୁ ସବୁତକ ତେଲ ଭଲ ଭାବରେ ଡ୍ରେନ୍ ହେଇପାରିବ। ଦେଖନ୍ତୁ, ଆପଣ ଏମିତି କରିକି କାକରା ତକ ଛାଣି ନେବେ ସବୁ। ଏହିପରି ଭାବରେ ମୁଁ ସବୁତକ କାକରା କରିଦେଉଛି। ଏଇଟା ତ ଥିଲା ମୋର ବିନା ପୁର ଦିଆ। ଏବେ ଚାଲନ୍ତୁ କରିବା ପୁର ଦିଆ। ସେଥିପାଇଁ ମୁଁ କିଛି ନଡ଼ିଆକୁ କୋରେଇ ନେଇଛି। ତା ଦେହରେ ମୁଁ ଏଇଟା ଗୁଡ଼ରେ ୟୁଜ୍ କରିନି, ଏଇଟାକୁ ମୁଁ ଚିନିରେ ୟୁଜ୍ କରୁଛି। ଦେଖନ୍ତୁ, ନଡ଼ିଆ ସହିତ ଚିନିଟା ଭଲ ଭାବରେ ଚକଟି ନେଉଛି। ଏବେ ଗୋଟେ ବେଲଣା ପଟା ସାହାଯ୍ୟରେ ବେଲୁଛି ମୁଁ, ଦେଖନ୍ତୁ। ମାନେ ଗୋଟେ ଡୋ ନେଇକି ଛୋଟ ଇଏଟା ତାକୁ ନେଇକି ଭଲ ଭାବରେ ଗୋଲ ସେପ୍ର କରିଦେଲି। ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ମଝିରେ ଏମିତି କଟ୍ କରିନେଲି। ମଝିରେ କଟ୍ କଲେ ମାନେ ଆମର ଗୋଟେ ଥର ବେଲାରେ ଦୁଇଟା ପିଠା ବାହାରି ପାରିବ, ସେଥିପାଇଁ ମୁଁ ତାକୁ ମଝିରୁ କଟ୍ କରିନେଲି। ତାପରେ ଦେଖନ୍ତୁ, ମୁଁ କେମିତି ଛାଞ୍ଚ ସାହାଯ୍ୟରେ ତାକୁ ଏମିତି ଦେଇଦେଲି। ତା ଦେହରେ ଯେଉଁ ପୁର କରିଥିଲି ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ୱାନ୍ ସାଇଡ଼୍ରେ ଦେବେ, ମଝିରେ କେବେ ଦେବେନି। ୱାନ୍ ସାଇଡ଼୍ରେ ଦେଇକି ସେଟାକୁ ଏମିତି ଫୋଲ୍ଡ କରିନେଲି। ଫୋଲ୍ଡ କରିକି ଭଲ ଭାବରେ ପ୍ରେସ୍ କରିବେ। ଭଲ ଭାବରେ ନ ଚିପିଲେ କ'ଣ ହେବ ନା, ପିଠାଟା ଛାଣିଲା ବେଳେ ମାନେ ଖୋଲିଯିବ, ମାନେ ଫିଟିଯିବ ଆଉ ପୁର ଗୁଡ଼ା ସବୁ ତେଲରେ ଭାସିଯିବ। ସେଥିପାଇଁ ଆପଣମାନେ ସେଟାକୁ ଟିକେ ଭଲ ଭାବରେ ଚିପି ଦେବେ। ଏଇ ସେପ୍ର ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ଏମିତି ସବୁତକ କରିନେବେ। ଏମିତି ଛାଞ୍ଚ ବି ଭେରାଇଟି ଭେରାଇଟି ଡିଜାଇନର ମିଳୁଛି। ରାଉଣ୍ଡ ସେପ୍ର, ଟ୍ରାଙ୍ଗେଲ୍ ସେପ୍ର। ମୁଁ କିନ୍ତୁ ଏଇ ଜଷ୍ଟ ଗୋଟେ ସେପ୍ର ଆପଣମାନଙ୍କୁ ଦେଖିବା ପାଇଁ ୟୁଜ୍ କରୁଛି। ବହୁତ ଜଣ ହାତରେ ମଧ୍ୟ କରିପାରନ୍ତି ଭଲ ଭାବରେ। ଦେଖନ୍ତୁ, ଏଇ ଟାଇପ୍ର କରିକି ସବୁ ମୁଁ ଗୋଟେ ପ୍ଲେଟ୍ରେ ରଖିନେଉଛି। ଆପଣମାନେ ପୁରରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ସେସବୁକୁ କଡ଼େଇ ବସେଇକି ଭଲ ଭାବରେ ଛାଣିବା ଗୋଟେ ଗୋଟେ କରିକି। ଟିକେ କେୟାରଫୁଲି ଛାଣିବେ, ନହେଲେ ପୁର ଗୁଡ଼ା ଫିଟିକି ସବୁ ତେଲରେ ଭାସିବ। ଦେଖନ୍ତୁ, ଆଉ ଅଳ୍ପ ଅଳ୍ପ କରିକି ପକେଇକି ଛାଣିବେ, ବେଶୀ ପୋଡ଼ା ପୋଡ଼ା କରିବେନି। ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଣିବା ଏଇ ଟାଇପ୍ର। ଆଉ ୱାନ୍ ସାଇଡ଼୍ ହେଇଗଲେ ତାକୁ ଅପୋଜିଟ୍ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ପିଠା। ଏହିପରି ଭାବରେ ଆମେ ସବୁତକ ପିଠାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ବେଶୀ ପୋଡ଼ିବେନି, ପୋଡ଼ିଲେ ସେଇଟା ପୋଡ଼ା ପୋଡ଼ା ଲାଗିବ। ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଦେବା। ପିଠାଟା କେତେ ବଢ଼ିଆ ହେଇଛି। ଆପଣମାନେ ତ ସୁଜିରେ ବହୁତ ଥର କରିଥିବେ, କିନ୍ତୁ ଥରେ ଏମିତି ଅଟାରେ ବନାନ୍ତୁ, ଦେଖିବେ ପିଠା କେତେ ବଢ଼ିଆ ଆସିବ ଆଉ ବଢ଼ିଆ ଟେଷ୍ଟ ବି ଲାଗିବ। ଆଉ ଯଦି ମୋର ଏଇ ପ୍ରୋସେସଟା ଆପଣମାନଙ୍କୁ ଭଲ ଲାଗିଛି, ମୋତେ ଡେଫିନେଟଲି କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଟିକେ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ। ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଟିକେ ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁତକ ପିଠା ଛାଣି ନେଉଛି। କାହିଁକିନା ଆପଣମାନଙ୍କ ସପୋର୍ଟ ବିନା ତ ମୁଁ କିଛି ବି ନୁହେଁ। ଆପଣମାନେ ଟିକେ ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି। ଆପଣମାନଙ୍କ ସପୋର୍ଟ ଟିକେ ଚାହୁଁଛି, ସେଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ବଢ଼ିଆ ସେ ସବୁତକ ପିଠାକୁ ଛାଣି ନେଲି। ମୋର ଏଠି ପୁରା କାକରା ହେଇକି ରେଡ଼ି ହେଇଗଲା ପୁରା। ଏବେ ପୁରା ପିଠାକୁ ଗୋଟେ ପ୍ଲେଟ୍ରେ ମୁଁ ଏବେ ସଜେଇ ନେଇଛି। ଏବେ ମୋର ଏଇ ଭିଡ଼ିଓଟି ମୁଁ ଏଣ୍ଡ କରୁଛି ଆଜିର ରେସିପି ସହିତ। ପୁଣି ଦେଖା ହେବ ପୁଣି ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ସହିତ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।